ତ ଦର୍ଶକ ବନ୍ଧୁ, ବହୁତ ବଡ଼ ଦୁଃଖ ଖବର ସିନେମା ଜଗତ ପାଇଁ। ଆଜି ଏହି ପ୍ରସିଦ୍ଧ ଅଭିନେତାଙ୍କ ମୃତ୍ୟୁରେ ଖେଳିଯାଇଛି ଶୋକର ଛାୟା ଏବଂ ବହୁତ ଦୁଃଖ ପ୍ରକାଶ କରିବା ସହ ଶୋକ ମନାଇଛନ୍ତି ଆମ ଦେଶର କଳାକାରମାନେ। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ଫିଲ୍ମ ଦୁନିଆ ବା ସିରିଏଲ୍ ଦୁନିଆର ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ସର୍ବପ୍ରଥମେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତ ଦର୍ଶକ ବନ୍ଧୁ, ଆମ ଦେଶ ହେଉଛି କଳା ଏବଂ ସଂସ୍କୃତିର ଦେଶ ଅଟେ। ଏଠାରେ ଅନେକ କଳାକାର ରହିଛନ୍ତି। ତେବେ ଏହି ପ୍ରସିଦ୍ଧ ହାସ୍ୟ କଳାକାରଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି। ତାହା ସହିତ ସିନେମା ଜଗତରେ ଏକ ପ୍ରକାରର ଶୋକର ଲହରୀ ଖେଳିଯାଇଛି। ତେବେ ଏହି ହାସ୍ୟ କଳାକାରଙ୍କ ମୃତ୍ୟୁ ବେଳକୁ ତାଙ୍କୁ 67 ବର୍ଷ ବୟସ ହୋଇଥିଲା। ତେବେ ସେ ବହୁ ଦିନ ଧରି ମଧୁମେହରେ ପୀଡ଼ିତ ଥିଲେ। ତେବେ ଫ୍ୟାମିଲି ହସ୍ପିଟାଲରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ତେବେ ଏହି ହାସ୍ୟ କଳାକାର ବହୁତ ସାରା ସିନେମାରେ କମେଡ଼ିଆନ ଭାବେ ଅଭିନୟ କରିଥିବା ସହିତ ବହୁତ ଲୋକପ୍ରିୟତା ହାସଲ ମଧ୍ୟ କରିଥିଲେ। ତେବେ ପ୍ରସିଦ୍ଧ ଲୋକପ୍ରିୟ ବା ହାସ୍ୟ କଳାକାର ମୁସ୍ତାକ ଏହି ଦୁନିଆରେ ନାହାନ୍ତି। ତେବେ ଲୋକପ୍ରିୟ ହାସ୍ୟ କଳାକାର ମୁସ୍ତାକ ସୀତା ଅର ଗୀତା, ହାତ କି ସଫାଇ, ଜବାନୀ ଜବାନୀ ଏମିତି ଅନେକ ଫିଲ୍ମରେ ଅଭିନୟ କରିଛନ୍ତି ଏବଂ କମେଡ଼ିଆନ ଭାବେ ଅଭିନୟ କରିଛନ୍ତି ଏହି ଫିଲ୍ମ ଗୁଡ଼ିକରେ ମୁସ୍ତାକ।